ସମୟ ସହିତ ଶୃଙ୍ଖଳିତ ହୋଇ ବାଟ ଚାଲୁଥିବା ମଣିଷ ବେଳେବେଳେ ସାମ୍ନା କରେ ଅଡୁଆ ପରିସ୍ଥିତିକୁ। ପରବର୍ତ୍ତୀ ସମୟରେ ସେହି ପରିସ୍ଥିତି ଆଗକୁ ଯାଇ ସୃଷ୍ଟି କରେ ବିଷମ ସମସ୍ୟା। ଏଭଳି ଏକ ସମସ୍ୟା ଭିତରେ ଛନ୍ଦି ହୋଇଯାଇଥିଲେ ଯାଜପୁର ଜିଲ୍ଲା ଡୁବୁରି ଅଞ୍ଚଳର ସ୍ୱର୍ଣ୍ଣଜିତ ନାୟକ। ସମୟକ୍ରମେ ସେ ଏକ ଇଲେକ୍ଟ୍ରୋନିକ୍ ଭେହିକିଲ୍ର ଡିଲରସିପ୍ ନେବାକୁ ମନସ୍ଥ କରିଥିଲେ। ଏହାକୁ ନେଇ ଅନଲାଇନରେ ଷ୍ଟାର୍ଟ କରିଥିଲେ ପ୍ରୋସେସ୍। ଘଟଣାଚକ୍ରରେ ଡିଲରସିପ୍ ପାଇଁ ତାଙ୍କ ନିକଟକୁ ଫୋନ୍ କଲ୍ ଆସିଥିଲା। ଫୋନ୍ କଲ୍ ପାଇବା ମାତ୍ରେ ତତ୍ପର ହୋଇଉଠିଥିଲେ ସ୍ୱର୍ଣ୍ଣଜିତ ବାବୁ। ସେମାନଙ୍କ କହିବା ମୁତାବକ ବିଭିନ୍ନ କିସ୍ତିରେ ସେ ଡିପୋଜିଟ୍ କରିଥିଲେ ଲକ୍ଷାଧିକ ଟଙ୍କା। ସମୟ ଗଡ଼ି ଚାଲିବା ସହିତ ସେ ହେଲେ ଠକାମିର ଶିକାର। ଏମିତିରେ ବିଜନେସ୍ ତ ଦୂରର କଥା, ହାତରୁ ଚାଲିଗଲା ଲକ୍ଷାଧିକ ଟଙ୍କା। ଶେଷରେ ଲୋକାଲ ଥାନା ଏବଂ ସାଇବର ସେଲ୍ରେ ଅଭିଯୋଗ ପରେ ଏବେ ନ୍ୟାୟ ଅପେକ୍ଷାରେ ସ୍ୱର୍ଣ୍ଣଜିତ ବାବୁ।
ଆଜିର ଦିନରେ ସରକାର ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ ଦ୍ୱାରା ଏଣ୍ଟରପ୍ରିନରସିପକୁ ପ୍ରମୋଟ କରୁଥିଲା ବେଳେ କିଛି କମ୍ପାନୀ ଫେକ୍ ଡିଲରସିପ୍ର ପ୍ରଲୋଭନ ଦେଖାଇ ସାଇବର କ୍ରାଇମ୍ କରିଚାଲିଛନ୍ତି। ଆଜି ଆମେ ଏଭଳି ଏକ କେସ୍ ଦେଖିବା, ଯେଉଁଥିରେ ଜଣେ ବିଜନେସମ୍ୟାନ୍ ଫେକ୍ ଡିଲରସିପ୍ର ଶିକାର ହେଇ 20 ଲକ୍ଷ ଟଙ୍କା ହରାଇ ବସିଛନ୍ତି।
ଆରେ ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆଉ କିଛି ଦିନ, ମାନେ ମାସ ଦେଢ଼ ମାସ ଅପେକ୍ଷା କରିଗଲେ ହୁଅନ୍ତାନି? ସ୍କୁଟି ଟାଇପ୍ର ଗାଡ଼ି କିଣିବା ପାଇଁ କହୁଛ ତ, ମୁଁ ସେଇଥିପାଇଁ କହୁଥିଲି। ତମେ ପେଟ୍ରୋଲ ଗାଡ଼ି ନ କିଣିକି ଇଲେକ୍ଟ୍ରୋନିକ୍ ଗାଡ଼ି କିଣୁନ। ହଁ, ସେମିତି କିଛି ଯୋଜନା ମୋ ମୁଣ୍ଡରେ ଅଛି। ଠିକ୍ ଅଛି, ଦେଖା ହେଲେ ଡିଟେଲ୍ସ କଥା ହେବା।
କ'ଣ ସବୁ ଯୋଜନା କରୁଛ? କାଇଁ ମତେ ତ କିଛି ଜଣଉନା।
ଜଣେଇ ନଥିଲି ବୋଲି କେମିତି କହୁଛ? ମୁଁ ତୁମକୁ କାଲି ପଚାରି ନଥିଲି, ଇଭି ସୋରୁମ୍ କଲେ କେମିତି ହୁଅନ୍ତା?
ଇଭି ମାନେ?
Electronic vehicle.
ହଁ, ତମେ ତ ମତେ ଏମିତି କାଜୁଆଲି ପଚାରୁଥିଲ।
ହଉ, ମୁଁ ଏବେ ସିରିୟସଲି ପଚାରୁଛି, କୁହ, ଇଭି ସୋରୁମ୍ କଲେ କେମିତି ହୁଅନ୍ତା?
ତମେ କ'ଣ ଚାକିରି ଛାଡ଼ିବା କଥା ଚିନ୍ତା କରୁଛ ନା କ'ଣ?
ହେ ନା ମ।
ତାହେଲେ କେମିତି ମ୍ୟାନେଜ କରିବ?
ଗୋଟେ ପିଲା ରଖିବା ଆଉ ମ୍ୟାନେଜରଟେ ବି ରଖିବା। ତା ଛଡ଼ା ତମେ ତ ଅଛ।
ଫାଇନାନ୍ସ? ହେଲେ ଏଥିରେ ତ ଗୁଡ଼ାଏ ଟଙ୍କା ଦରକାର ହବ।
ଜବ୍ରେ ଅଛି, ଲୋନ୍ ମିଳିବାରେ କିଛି ଅସୁବିଧା ହେବନି ଭାବୁଛି।
ତା ମାନେ ତମେ ସବୁ ବୁଝାବୁଝି କରିସାରିଛ?
ନା, ଏମିତି ଗୋଟେ ଦୁଇଟା ବ୍ୟାଙ୍କରେ ପଚାରୁଥିଲି। ବିଜନେସଟା କିନ୍ତୁ ମୁଁ ତମ ନାଁରେ କରିବି, ଅନୁସୟା ମୋଟର୍ସ।
ନା ନା, ବିଜନେସଟା ମୋ ନାଁରେ ହଉ, ହେଲେ ବୋଉଙ୍କ ନାଁରେ ସୋରୁମଟା ହବ।
ଓ, ଶାଶୁଙ୍କୁ ପଟେଇବା ପାଇଁ ଚେଷ୍ଟା।
କିଏ କହିଲା ସିଏ ମୋ ଶାଶୁ? ସିଏ ପରା ମୋ ବୋଉ।
ତମ ଶାଶୁ ବୋହୂଙ୍କର ବଣ୍ଡିଙ୍ଗ ଦେଖିଲେ ମୋତେ ଭାରି ଖୁସି ଲାଗେ। ହଉ, ଲ୍ୟାପଟପ୍ଟା ଆଣିଲ।
ତମେ କ'ଣ ଆଜି ପ୍ଲାଣ୍ଟ ଯିବନି?
ଆରେ, ଏଇ କାମ ପାଇଁ ପରା ଛୁଟି ନେଇଛି।
ତମେ କ'ଣ କୋଉ କମ୍ପାନୀ ସାଙ୍ଗରେ କଥା ହେଇଛ?
ଅନଲାଇନରେ ଦେଖିଦଉଛି, ଡିଲରସିପ୍ ପାଇଁ ଇଣ୍ଟରେଷ୍ଟେଡ୍ ଜାଣିଲେ କମ୍ପାନୀ ଆମକୁ କଣ୍ଟାକ୍ଟ କରିବନି?
ଆଚ୍ଛା ହଉ, ତମେ ଠାକୁରଙ୍କୁ ଡାକିକି ଭଲରେ ଭଲରେ ଅନଲାଇନରେ ଆପ୍ଲାଏ କର, ଯେମିତି ଆମର କାମଟା ଭଲ ହେଇଯାଉ।
Okay. Yes, Revolt dealership.
ମୁଁ ବିଜନେସ୍ କରେ। ଇଲେକ୍ଟ୍ରିକ୍ ଭେହିକିଲ୍ର ଚାହିଦା ଦିନକୁ ଦିନ ବଢ଼ୁଥିବାରୁ ମୁଁ ଇଲେକ୍ଟ୍ରିକ୍ ଭେହିକିଲ୍ର ସୋରୁମ୍ କରିବାକୁ ଭାବିଲି। ତେଣୁ ମୋର ସ୍ତ୍ରୀ ନାଁରେ ରିଭଲ୍ଟ ମୋଟର୍ସର ଡିଲରସିପ୍ ଆଣିବା ପାଇଁ ରିଭଲ୍ଟର ୱେବସାଇଟ୍ରେ ଖୋଜିଲି, କିନ୍ତୁ ନ ମିଳିବାରୁ ମୁଁ ଗୁଗୁଲରେ ସର୍ଚ୍ଚ କଲି। ଗୁଗୁଲରେ ମୁଁ ଦେଖିଲି ରିଭଲ୍ଟ ଡିଲରସିପ୍ ନାଁରେ ଗୋଟେ ସାଇଟ୍ ଅଛି। ମୁଁ ସେଥିରେ ଡିଲରସିପ୍ ପାଇଁ ଆପ୍ଲାଏ କଲି।
ଯଦି ଆପଣ ରିଭଲ୍ଟ କମ୍ପାନୀର ୱେବସାଇଟ୍ରେ ଟେଣ୍ଡର ଓରିଏଣ୍ଟେଡ୍ ବା ଫ୍ରାଞ୍ଚାଇଜ୍ ଓରିଏଣ୍ଟେଡ୍ ୟା ଡିଲରସିପ୍ ଓରିଏଣ୍ଟେଡ୍ କୌଣସି ପ୍ରକାର ମଡୁଲେସନ୍ ବା ପ୍ରପୋଜାଲ୍ ପାଉନାହାନ୍ତି, ତାହେଲେ ଆପଣ ଡାଇରେକ୍ଟଲି କମ୍ପାନୀ କର୍ତ୍ତୃପକ୍ଷଙ୍କୁ କଲ୍ କରିପାରିବେ ୟା ଫିର୍ ମେଲ୍ ଟ୍ରାଞ୍ଜାକ୍ସନ୍ସ କରିପାରିବେ। ତତ୍ସହିତ ଆପଣ କମ୍ପାନୀର ଅଥେଣ୍ଟିସିଟି ମଧ୍ୟ ଚେକ୍ କରିପାରିବେ। ଯଦି ଏହା ନ କରି ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି ଆଉ ସିମିଲାର ନେମ୍ ଥିବା କୌଣସି ଏକ କମ୍ପାନୀ ସହିତ ମେଲ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ବା କଲ୍ କରି କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣ ଡେଫିନେଟଲି ଆଗକୁ ଯାଇ ସାଇବର କ୍ରାଇମ୍ର ଶିକାର ହେବେ।
ଟ୍ୱିଙ୍କଲ୍, ରିଭଲ୍ଟର ଅରିଜିନାଲ ୱେବସାଇଟ୍କୁ ଯାଇ ଦେଖିଲ, ସେମାନେ କିଛି ଚେଞ୍ଜେସ୍ କରିଛନ୍ତି। ଆମର ଅପଡେଟ୍ କରିଦିଅ।
ଓକେ ରକି। ରକି, ଦୁଇ ଜଣ ଆପ୍ଲାଏ କରିଛନ୍ତି ଡିଲରସିପ୍ ପାଇଁ। ସେମାନେ ଇଣ୍ଟରେଷ୍ଟେଡ୍ ବି ଅଛନ୍ତି। ଜଣଙ୍କର କଣ୍ଟାକ୍ଟ ନମ୍ବର ଆଉ ଆଡ୍ରେସ୍ ଅଛି, ଆଉ ଜଣଙ୍କର ଖାଲି ଆଡ୍ରେସ୍ ଅଛି।
ଆଚ୍ଛା, କଣ୍ଟାକ୍ଟ ନମ୍ବର କିଏ ଦେଇଛି?
ଦେଖୁଛି। ସ୍ୱର୍ଣ୍ଣଜିତ ନାୟକ।
ସ୍ୱର୍ଣ୍ଣଜିତ?
ହଁ।
ୟୁନିକ୍ ନାଁଟା, ଜଲ୍ଦି କଣ୍ଟାକ୍ଟ କର।
ହ୍ୟାଲୋ।
ମୁଁ ଟ୍ୱିଙ୍କଲ୍ କହୁଛି, ରିଭୋଲ୍ଟ ମୋଟର୍ସ, ମାନେସର, ହରିୟାଣାରୁ।
ରିଭୋଲ୍ଟ କମ୍ପାନୀରୁ ଫୋନ୍ ଆସିଛି।
ହଁ, କଥା ହୁଅ, କଥା ହୁଅ।
Sir, are you really interested?
Of course.
ମୁଁ ଇଣ୍ଟରେଷ୍ଟେଡ୍, ସେଥିପାଇଁ ତ ଆପ୍ଲାଏ କରିଥିଲି।
Thank you sir. ଆପଣଙ୍କ ନେକ୍ସଟ ଷ୍ଟେପ୍ କ'ଣ ହେବ, ମୁଁ ଆମ ସାର୍ଙ୍କୁ କଲ୍ ଟ୍ରାନ୍ସଫର୍ କରୁଛି, ଆପଣ ଡିଟେଲ୍ସରେ କଥା ହେଇଯିବେ।
ନା ନା ନା, ସେମିତି ଜମା ହେବନି। ଆମ କମ୍ପାନୀର କିଛି ଗୋଟେ ରୁଲ୍ସ ରେଗୁଲେସନ୍ ଅଛି ନା ନାଇଁ? ଏମିତି ଲୋକଙ୍କୁ ଆମେ ଜମା ଡିଲରସିପ୍ ଦେବୁନି। ଆଜ୍ଞା ଆଜ୍ଞା ସାର୍, କୁହନ୍ତୁ କୁହନ୍ତୁ।
ନାଇଁ, ମ୍ୟାଡ଼ାମ୍ କହିଲେ ମୋତେ କ'ଣ କରିବାକୁ ପଡ଼ିବ ଆପଣ କହିବେ ବୋଲି।
ସରି ସରି, ଏପଟେ ଜଣେ କଷ୍ଟମର ଥିଲେ ତ ତାଙ୍କ ଉପରେ ଟିକେ ରାଗି ଯାଇଥିଲି। ଏନିୱେଜ୍, ଆପଣଙ୍କ ଏରିଆରେ ବହୁତ ଲୋକ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ।
ଆଚ୍ଛା ସାର୍, ରେଜିଷ୍ଟ୍ରେସନ୍ କେମିତି କରିବି?
ଆମ ସାଇଡ଼୍ରେ ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ, ଫର୍ମଟା ପାଇଯିବେ। ଆଉ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଫୋନ୍କୁ ଗୋଟେ ମେସେଜ୍ ଯିବ। ତାପରେ ରେଜିଷ୍ଟ୍ରେସନ୍ ଫି ଆପଣଙ୍କୁ ମାତ୍ର 1,35,500 ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କୁ ମେସେଜରେ ମିଳିଯିବ।
ଠିକ୍ ଅଛି, ମୁଁ କରିଦେଉଛି।
Thank you sir, thank you so much.
Anu, ଆମକୁ 1,35,500 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
ଏତେ ଟଙ୍କା କ'ଣ ଏବେ ତମ ପାଖରେ ଅଛି?
ଆରେ, ମୁଁ ବ୍ୟାଙ୍କରୁ କେମିତି କ'ଣ ବ୍ୟବସ୍ଥା କରି ଟ୍ରାନ୍ସଫର୍ କରିଦେବିନି?
ମୋତେ ରିଭୋଲ୍ଟ ଡିଲରସିପ୍ରୁ ଫୋନ୍ କରି ଡିଟେଲ୍ସ ଲୋକେସନ୍ ପଚାରିଲେ। ମୁଁ ଯାଜପୁର ରୋଡ଼ରେ ସୋରୁମ୍ କରିବା ପାଇଁ ତାଙ୍କୁ ଜଣାଇଲି। ସେମାନେ ପାୱାର ପଏଣ୍ଟରେ ମୋ ଠାରୁ ପ୍ରେଜେଣ୍ଟେସନ୍ ନେଲେ। ତାପରେ ରିଭୋଲ୍ଟ ଡିଲରସିପ୍ ସହିତ ରେଜିଷ୍ଟ୍ରେସନ୍ କରିବା ପାଇଁ ଫର୍ମ ପଠାଇଲେ। ମୁଁ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିକି ପଠାଇଲା ପରେ ରେଜିଷ୍ଟ୍ରେସନ୍ ପାଇଁ 1,35,500 ଟଙ୍କା ମୋର ଷ୍ଟେଟ୍ ବ୍ୟାଙ୍କରୁ ତାଙ୍କ କାନାଡ଼ା ବ୍ୟାଙ୍କ ଆକାଉଣ୍ଟକୁ ଅନଲାଇନରେ ଟ୍ରାନ୍ସଫର୍ କଲି।
କୌଣସି କମ୍ପାନୀ ରେଜିଷ୍ଟ୍ରେସନ କରିବା ପୂର୍ବରୁ ତାଙ୍କର ନିଜର କର୍ତ୍ତୃପକ୍ଷ ଆସି ଫିଜିକାଲି ଡିଲରସିପ୍ର ଏକ୍ଜିଷ୍ଟାନ୍ସ, ସେ ସିଟିର ଏକ୍ଜିଷ୍ଟାନ୍ସ ସହିତ level of expenditures of the people, ବହୁତ ଜିନିଷ ଷ୍ଟାଟିଷ୍ଟିକାଲି କାଲକୁଲେଟ୍ କରନ୍ତି। ତାକୁ କାଲକୁଲେଟ୍ କରିବା ସହିତ ଯିଏ ଡିଲରସିପ୍ ନେଉଛନ୍ତି ତାଙ୍କର ପୋଟେନ୍ସିଆଲିଟି ସହିତ ମାର୍କେଟ ପୋଟେନ୍ସିଆଲ ମଧ୍ୟ ଜଜ୍ କରନ୍ତି। ଆଉ ଜଜ୍ କରିବା ପରେ ହିଁ ସେମାନଙ୍କ ମଧ୍ୟରେ ଗୋଟେ MOU sign ହୁଏ ବା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ ହୁଏ, ଯେଉଁଥିରେ କି ଜଣେ ଡିଲର ନେଉଥିବା ବ୍ୟକ୍ତି କମ୍ପାନୀ ବିଷୟରେ ପୁରା ଓତପ୍ରୋତ ଭାବରେ ସବୁ ଜିନିଷ ଜାଣିପାରନ୍ତି। ଆଉ ତାଙ୍କ ଭିତରେ ଗୋଟେ ନେଗୋସିଏସନ୍ ସେଟଅପ୍ କରାଯାଏ, ପ୍ରଫିଟ୍ର କେତେ ମାର୍ଜିନ୍ ଡିଲର ରଖିବ, ପ୍ରଫିଟ୍ର କେତେ ମାର୍ଜିନ୍ କମ୍ପାନୀ ପାଖକୁ ଯିବ, ଆଉ କେତେ ମାତ୍ରାରେ କମ୍ପାନୀ ଏକ୍ସପେଣ୍ଡିଚର କରିବ, କେତେ ମାତ୍ରାରେ ଡିଲର ଏକ୍ସପେଣ୍ଡିଚର କରିବ। ଏଇଟା ପୁଙ୍ଖାନୁପୁଙ୍ଖ ଭାବରେ କ୍ଲାରିଟି ଆସିଲା ପରେ ରେଜିଷ୍ଟ୍ରେସନ କରାଯାଏ ବା ଏଗ୍ରିମେଣ୍ଟ ଗୋଟେ କରାଯାଏ। ଏଗ୍ରିମେଣ୍ଟ କରିସାରିଲା ପରେ ସେମାନେ ଗୋଟେ ଫେଜ୍ ୱାଇଜ୍ ପଇସା ନିଅନ୍ତି ଆଉ ପଇସା ନେବାର ସେମାନେ ଅଥେଣ୍ଟିସିଟି ସ୍ଲିପ୍ ମଧ୍ୟ ପ୍ରୋଭାଇଡ଼ କରନ୍ତି।
ବକରାଟା ପୁରା ମାଲଦାର ଲାଗୁଛି, ନହେଲେ ବିନା କିଛି କ୍ୟୁରିରେ 1,35,500 କେମିତି ଡିପୋଜିଟ୍ କରିଥାନ୍ତା?
ଏବେ କ'ଣ କରିବା?
ଓ, ଟ୍ରିପ୍ରେ କୁଆଡ଼େ ଯିବା କହୁଛ ତ?
ଧେତ୍, ଆରେ ନାୟକ ସାର୍ଙ୍କୁ କ'ଣ କହିବା?
ଆଚ୍ଛା, ତାଙ୍କୁ NOC ଆଉ ଆଗ୍ରିମେଣ୍ଟ କଥାଟା ଜଣେଇ ଦଉନୁ।
ଓକେ।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ସତରେ ନାୟକ ବାବୁ, ଆପଣ ବହୁତ ହି ଲକି। ଫାଷ୍ଟ ଲଟ୍ରେ ଆପଣଙ୍କର 20ଟା ଭେହିକଲ୍ ସାଙ୍କସନ୍ ହେଇଛି।
ଆଚ୍ଛା, ମୋତେ ତା ପାଇଁ କ'ଣ ପେମେଣ୍ଟ କରିବାକୁ ପଡ଼ିବ?
ଏବେ ଆପଣଙ୍କୁ ଭେହିକଲ୍ କଷ୍ଟ ଦେବା ପାଇଁ ପଡ଼ିବନି, ଆପଣ ଫେଜ୍ ୱାଇଜ୍ ଦେବେ। ଏମିତିକି ଆପଣ ବୁକିଂ ପାଇବା ପରେ ବି ଦେଇପାରିବେ।
Thank you madam.
ମୋତେ କ'ଣ ଆପଣ thank you କହୁଛନ୍ତି? ରକି ସାର୍ ଆପଣଙ୍କ ପାଇଁ ଏସବୁ କରିଛନ୍ତି।
ସାର୍ଙ୍କୁ ଟିକେ ଦେଉନାହାନ୍ତି, କଥା ହେଇଯାଆନ୍ତି।
ମୁର୍ଗାଟା ତମ ହାତରେ କଟିବା ପାଇଁ ଚାହୁଁଛି।
କଂଗ୍ରାଟ୍ସ ନାୟକ ବାବୁ, ଆପଣ NOC ପାଇଁ 5,75,000 ଡିପୋଜିଟ୍ କରିଦେଲେ?
କାଇଁ, ମୋତେ ତ କେହି କହିନାହାନ୍ତି।
ଆଚ୍ଛା ଟ୍ୱିଙ୍କଲ୍, ତମେ ନାୟକ ବାବୁଙ୍କୁ NOC deposit କରିବା କଥା କହିନ କି?
କହିଥାନ୍ତି ସାର୍, ଏବେ ହିଁ କହିଥାନ୍ତି।
କଣ୍ଟେନରରେ ଗାଡ଼ି ଉଠି ସାରିଲାଣି, NOC amount କି ଆଗ୍ରିମେଣ୍ଟ ଆମାଉଣ୍ଟ ଆସିନି।
ସାର୍, ନାୟକ ସାର୍ ସେମିତିକା ଲୋକ ନୁହଁ, କହିଲେ ସାଙ୍ଗେ ସାଙ୍ଗେ ଦେଇଦେବେ।
ଓହୋ, ତମେ କହିଲେ ତ ଦେବେ, ନହେଲେ ସେ ଜାଣିବେ କେମିତି?
ତାଙ୍କ ଭିତରେ କଥା ହେଉଛନ୍ତି। ଆଚ୍ଛା, NOC ପାଇଁ ତ 5,75,000 ଟଙ୍କା କହିଲେ, ଏଗ୍ରିମେଣ୍ଟ ଆମାଉଣ୍ଟଟା କେତେ?
ଇନଫ୍ଲୁଏନ୍ସ ପକେଇକି ବହୁତ କମ୍ କରେଇଛି, ମାତ୍ର 9,50,000 ଟଙ୍କା।
ଆଜ୍ଞା, ଏତେ ଗୁଡ଼ିଏ ଟଙ୍କା ତ ହଠାତ୍କୁ ନାହିଁ, ତଥାପି ମୁଁ ଦେଖୁଛି କ'ଣ ବ୍ୟବସ୍ଥା ହେଇପାରିବ।
ଦେଖନ୍ତୁ, ଗାଡ଼ି କଣ୍ଟେନରକୁ ଉଠି ସାରିଲାଣି, ଆପଣ ଯେମିତି ହେଲେ ଆଜି ଫର୍ମାଲିଟିସ୍ ପୂରଣ କରନ୍ତୁ।
ଠିକ୍ ଅଛି।
ଆରେ, କ'ଣ ହେଲା?
ଟଙ୍କା ଆରେଞ୍ଜ କରିବାକୁ ପଡ଼ିବ।
ହେଲେ ତମେ ଏତେ ଟଙ୍କା କୋଉଠୁ ଆଣିବ?
ପର୍ସନାଲ ଲୋନ୍ ଉଠାଇବାକୁ ପଡ଼ିବ, ତା ଛଡ଼ା ଆଉ କିଛି ବାଟ ନାହିଁ।
ରେଜିଷ୍ଟ୍ରେସନ୍ ହେଇଗଲା ପରେ ମୋତେ ଫୋନ୍ କରି କହିଲେ କି 20 ପିସ୍ ଗାଡ଼ି କଣ୍ଟେନରରେ ଏକାଥରେ ଯିବ, ତା ପାଇଁ କିନ୍ତୁ ଆମେ ଏକକାଳୀନ ପଇସା ନେବୁ ନାହିଁ, କିନ୍ତୁ ଡକୁମେଣ୍ଟ ପାଇଁ ଆମେ ଫେଜ୍ ୱାଇଜ୍ ପଇସା ନେବୁ। ତାପରେ ସେମାନେ NOC ପାଇଁ 5,75,000 ପେମେଣ୍ଟ କରିବା ପାଇଁ କହିଲେ। ମୁଁ 5,75,000 ଦେଲା ପରେ ପୁଣି ମୋତେ ଡିଲରସିପ୍ ଏଗ୍ରିମେଣ୍ଟ ପାଇଁ 9,50,000 ପେମେଣ୍ଟ କରିବାକୁ କହିଲେ। ପୁଣି ସେମାନେ କହିଲେ, ଏସବୁ ଟଙ୍କା ଦେଲା ପରେ ଆମର ହରିୟାଣା ମାନେସର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରୁ କଣ୍ଟେନର ଡେସ୍ପାଚ୍ ହେବ। ତାପରେ ସେମାନେ ତାଙ୍କର କଣ୍ଟେନର ଟ୍ରାକିଂ ID ମୋତେ ଦେଲେ।
ମୁଁ 9,50,000 ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କଲି।
ଯେତେବେଳେ ଆମର କମ୍ପାନୀ ସହିତ ଡିଲରର ଏମ୍ଓୟୁ ସାଇନ୍ କରାଯାଏ, ସେତେବେଳେ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ସହିତ fees orientation, fraction orientation clearly ଲେଖାଯାଇଥାଏ। ଆଉ ସେଇଥିରେ ଦୁଇ ପାର୍ଟି ଯାକ ସିଗ୍ନେଚର ମଧ୍ୟ କରିଥାନ୍ତି। ଆଉ ସମସ୍ତଙ୍କ ପାଖରେ କ୍ଲାରିଟି ଅଫ୍ ପେମେଣ୍ଟ ଆଉ ଟ୍ରାଞ୍ଜାକ୍ସନ୍ କ୍ଲିଅରଲି ଭାବରେ ଲେଖା ହେଇଥାଏ। ଆଉ ସେଥିରେ କେବେ ବି ଏନ୍ଓସି ଓରିଏଣ୍ଟେଡ୍ ବା ଏଗ୍ରିମେଣ୍ଟ ଓରିଏଣ୍ଟେଡ୍ କୌଣସି ପ୍ରକାର ପ୍ରାଇସ୍ ରେଞ୍ଜ ନଥାଏ। ଯଦି ସେଭଳି ଭାବରେ କିଏ ଆପଣଙ୍କୁ ଅପିଲ କରୁଛନ୍ତି ବା ସେଇଭଳି ପେମେଣ୍ଟ ପ୍ରୋସେସ୍ ବା ଡିଲରସିପ୍ ଓରିଏଣ୍ଟେଡ୍ କୌଣସି ପ୍ରପୋଜାଲ୍ ଦେଉଛନ୍ତି, ତାହେଲେ ଆପଣ ଭାବିବେ କେଉଁଠି ନା କେଉଁଠି ଆପଣ ସାଇବର କ୍ରାଇମ୍ର ଶିକାର ହେବାକୁ ଯାଉଛନ୍ତି।
ସାର୍ କହୁଥିଲେ 20ଟା ଗାଡ଼ି ନୁହଁ, 22ଟା ଗାଡ଼ି ଆପଣଙ୍କ ପାଖକୁ ପଠାହେଉଛି।
ଅଧିକା ଗାଡ଼ି ପଠେଇଲେ କମ୍ପାନୀ ତ ଆଉ ମାଗଣା ପଠେଇବନି, ମୋତେ ହିଁ ପେମେଣ୍ଟ କରିବାକୁ ପଡ଼ିବ।
ନା, ଆ ପାଇଁ କିଛି ପେମେଣ୍ଟ କରିବା ପାଇଁ ପଡ଼ିବନି। 20ଟାର ଆପଣ ପେମେଣ୍ଟ କରିବେ, ଆଉ ଯେଉଁ 2ଟା ଏକ୍ସଟ୍ରା ଯାଉଛି ସେଗୁଡ଼ାକ ହେଲା ଡେମୋ ପିସ୍। ଆପଣ ଟେଷ୍ଟ ଡ୍ରାଇଭ୍ ପାଇଁ ବି ଦେଇପାରିବେ।
ଆଚ୍ଛା, କଣ୍ଟେନର କ'ଣ ବାହାରି ଆସିଲାଣି?
ଏଇ ତ ସାର୍ ଆସିଲେଣି, ସାର୍ଙ୍କ ସହିତ କଥା ହେଇଯାଆନ୍ତୁ। ସାର୍, ନାୟକ ବାବୁ।
ଆଜ୍ଞା ସାର୍। ସାର୍, କଣ୍ଟେନରରେ 22ଟା ଗାଡ଼ି ଲୋଡ଼ ହେଇସାରିଲାଣି। ଲାଇସେନ୍ସ ପାଇଁ 3,65,000 ଡିପୋଜିଟ୍ କରିଦେଲେ we bill କଟାଯିବ, ଆଉ ତାପରେ କଣ୍ଟେନର ଫ୍ୟାକ୍ଟ୍ରିରୁ ବାହାରିବ ଆଉ।
ହଁ ଯେ, ପୁଣି ଏତେ ଗୁଡ଼ିଏ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ?
ଏଇଟା ଫାଇନାଲ୍ ନହେଲେ ବି ଲାଷ୍ଟ, ତାପରେ ତ ଆପଣ ଗାଡ଼ି ବିକିବେ ଆଉ ପଇସା ଦେବେ ଆଉ। ହଁ, ୱାନ୍ ମୋର୍ ଥିଙ୍ଗ, ଆମର ଆଜି ତିନି ଜଣିଆ ଟିମ୍ ଟ୍ରେନ୍ରେ ଯାଜପୁର ରୋଡ଼କୁ ବାହାରିବେ, ଆଉ ତାକୁ ରିସିଭ୍ କରିବାକୁ ପିଲା ପଠେଇବି।
ପିଲା କାହିଁକି ପଠେଇବି, ମୁଁ ନିଜେ ଯିବି।
ଆପଣ ରିସିଭ୍ କରିବାକୁ ନ ଆସିଲେ ବି ସେମାନେ ସୋରୁମ୍ରେ ପହଞ୍ଚିଯିବେ, କିନ୍ତୁ ଲାଇସେନ୍ସ ଫି ଡିପୋଜିଟ୍ ନ କଲେ କଣ୍ଟେନର ବାହାରି ପାରୁନି।
ଠିକ୍ ଅଛି, ମୁଁ ଆମାଉଣ୍ଟଟା ଟ୍ରାନ୍ସଫର୍ କରିଦେଉଛି।
ତମେ ପୁଣି ଥରେ ତାଙ୍କୁ ଟଙ୍କା ଦେବ?
ହଁ, 3,65,000 ଟଙ୍କା ଲାଇସେନ୍ସ ଫି।
ଆରେ, ତମେ ମନେ ରଖିଛ ଯେ ଟୋଟାଲ ଟଙ୍କା ତାଙ୍କୁ କେତେ ଟଙ୍କା ଦେଲଣି?
20,25,500 ଟଙ୍କା ଦିଆସରିଲାଣି। ତମେ ବ୍ୟସ୍ତ ହୁଅନି, ଆମେ ଖୁବ୍ ଶୀଘ୍ର ଗୋଟେ ବଡ଼ ଡିଲରସିପ୍ ନେବା।
ଗାଡ଼ି କଣ୍ଟେନର ନ ଆସିବାରୁ ମୁଁ ଫୋନ୍ କଲି। ସେମାନେ କହିଲେ 20ଟା ଗାଡ଼ି ସହିତ ଦୁଇଟା ଡେମୋ ଗାଡ଼ି, ଟୋଟାଲ୍ 22ଟା ଗାଡ଼ି କଣ୍ଟେନରରେ ଲୋଡ଼୍ ହେଇକି ଅଛି। ସେମାନେ ପୁଣି କହିଲେ 10 ବର୍ଷର ଲାଇସେନ୍ସ ପାଇଁ 3,65,000 ଟଙ୍କା ପଠାନ୍ତୁ, ପଇସା ଆସିଗଲା ପରେ ଆମେ କଣ୍ଟେନର ଡେସ୍ପାଚ୍ କରିଦେବୁ। ସେମାନେ ଦେଇଥିବା ଟ୍ରାକିଂ ଆଇଡ଼ିରେ ମୁଁ ସର୍ଚ୍ଚ କରି ଦେଖିଲି କଣ୍ଟେନର ହରିୟାଣା ମାନେସର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଅଛି। ମୋର ବିଶ୍ୱାସ ହେବାରୁ 3,65,000 ଟଙ୍କା ଅନଲାଇନରେ ଟ୍ରାନ୍ସଫର୍ କଲି। ଟଙ୍କା ଟ୍ରାନ୍ସଫର୍ କଲା ପରେ ସେମାନେ କହିଲେ କଣ୍ଟେନର ଚାଲିଗଲାଣି, ଆମର ଭେରିଫିକେସନ୍ ଟିମ୍ ଆଜି ରାଜଧାନୀ ଏକ୍ସପ୍ରେସରେ ଯାଜପୁର ଅଭିମୁଖେ ଯିବେ। ମୁଁ ଏକଥା ଶୁଣି ଖୁସି ହେଇଗଲି।
ଡିଲରସିପ୍ ଲାଇସେନ୍ସ ଓରିଏଣ୍ଟେସନ୍, ଯେତେବେଳେ କମ୍ପାନୀ ଆଉ ଡିଲର ମଧ୍ୟରେ ଏମ୍ଓୟୁ ସାଇନ୍ ହେଇଥାଏ, ସେତେବେଳେ ଲାଇସେନ୍ସିଂ ମ୍ୟାଟର ଜିନିଷ କ୍ଲିଅରଲି ଭାବରେ ଏମ୍ଓୟୁରେ ଲେଖାଯାଇଥାଏ। ତାପରେ କୌଣସି ପ୍ରକାର ଚାର୍ଜ କରାଯାଏ ନାହିଁ କି କମ୍ପାନୀ ହେଉ କି ଡିଲର ହେଉ, କୌଣସି ଭାବରେ ଏକ୍ସଟ୍ରା ଚାର୍ଜ କରିପାରିବ ନାହିଁ। ଦ୍ୱିତୀୟ ଜିନିଷରେ ଯେଉଁ ଟ୍ରାକିଂ ଆଇଡି ସେମାନେ ପ୍ରୋଭାଇଡ଼ କଲେ, କୌଣସି ଜଣେ ବ୍ୟକ୍ତି ଅଦର କମ୍ପାନୀରୁ ହେଉ ୟା ଫିର୍ ଟ୍ରାନ୍ସପୋର୍ଟ କମ୍ପାନୀରୁ ହେଉ, ଜଣେ ବ୍ୟକ୍ତି ସେ ଟ୍ରାନ୍ସପୋର୍ଟର ସହିତ ଜାଣିକି ତାଙ୍କ ସହିତ ଅଛନ୍ତି ବା ତାଙ୍କ ଟ୍ରାକିଂ ଆଇଡି ସହିତ କନସର୍ନ ଅଛନ୍ତି, ତ ସେହି ଟ୍ରାକିଂ ଆଇଡିକୁ ଆଙ୍କ ପାଖକୁ ଟ୍ରାନ୍ସଫର କରିଛନ୍ତି, ଯେଉଁଥିରେ କି ଆଙ୍କୁ ଦେଖାଯାଇଛି ଯେ ପ୍ରକୃତରେ ଗାଡ଼ି ସେଠୁ ବାହାରୁଛି।
ଆରେ, କ'ଣ ହେଲା ତମର? ସେମାନେ କୋଉଠି?
ଆସିଲେନି।
ମାନେ କ'ଣ କହୁଛ ତମେ?
ହଁ।
ଆରେ, କ'ଣ ହେଲା?
ରାଜଧାନୀ ଏକ୍ସପ୍ରେସ୍ ପହଞ୍ଚିଲା ପରେ ବି ମୁଁ 2 ଘଣ୍ଟା ଅପେକ୍ଷା କଲି।
ଆରେ, ତମେ ତାଙ୍କୁ ଫୋନ୍ କରିଲନି?
କରିଥିଲି, ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ଅନୁ, ଆମେ ଠକି ଯାଇଛେ, ଫ୍ରଡ୍ କେସ୍ରେ ଫସିଗଲେ ଆମେ।
ତମେ ସେମିତି କ'ଣ କହୁଛ?
ଫୋନ୍ ନ ଉଠେଇବାରୁ ସନ୍ଦେହ ହେଲା। ବ୍ୟାଙ୍କ ଯାଇ ବୁଝିଲି, ଆମର ଗୋଟିଏ ବି ଟଙ୍କା ରିଭଲ୍ଟ କମ୍ପାନୀ ଆକାଉଣ୍ଟକୁ ଯାଇନି। ଅନୁ, ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି।
ହେଲେ ମୋ ମୁଣ୍ଡ ଠିକ୍ ନାହିଁ।
ତମେ ଏ କଥାଟା ବୋଉଙ୍କୁ କହିବନି।
ଲାଜ କଥା ଇଏ, କାହାକୁ ଜଣେଇବି? ମୁଁ ହଜାର ଲୋକଙ୍କୁ ଠକାମିରେ ପଡ଼ିବା ଆଗରୁ ଅଟକେଇଛି, ଶେଷରେ ମୁଁ ଫସିଗଲି।
ମୁଁ ଯାଜପୁର ରୋଡ଼ ରେଲୱେ ଷ୍ଟେସନରେ ରିଭୋଲ୍ଟ କମ୍ପାନୀର ଲୋକଙ୍କୁ ଅପେକ୍ଷା କଲି। ରାଜଧାନୀ ଏକ୍ସପ୍ରେସ୍ ଆସିକି ଚାଲିଯିବା ପରେ ତାଙ୍କ ଲୋକ କେହି ନ ଆସିବାରୁ ମୁଁ ତାଙ୍କ ନମ୍ବରକୁ ବାରମ୍ବାର ଫୋନ୍ କଲି, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଥିଲା। ମୋର ଡାଉଟ୍ ହେବାରୁ କାନାଡ଼ା ବ୍ୟାଙ୍କରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଚେକ୍ କରିବାକୁ ଗଲି। ବ୍ୟାଙ୍କ ମ୍ୟାନେଜର ଆକାଉଣ୍ଟ ଚେକ୍ କରି କହିଲେ, ଏ ଆକାଉଣ୍ଟଟି ରିଭୋଲ୍ଟର ନୁହେଁ। ଏକଥା ଶୁଣି ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ଜାଣିଲି ଯେ ମୁଁ ଫ୍ରଡ଼୍ କେସ୍ରେ ପଡ଼ିଛି।
ସମୟ ଅତିକ୍ରାନ୍ତ ହେବା ସହିତ ସମସ୍ୟାର ଉତ୍କଟ ରୂପ ତାଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା। ଏଭଳି ଏକ ଅସମୟକୁ ସାମ୍ନା କରି ମୁଣ୍ଡ ଘୁରି ଯାଇଥିଲା ଉଭୟ ପତିପତ୍ନୀଙ୍କର। ଘରର ଚାରିକାନ୍ଥ ଅଣନିଶ୍ୱାସୀ କରିଦେଉଥିଲା ସେମାନଙ୍କୁ। ଘର ଅଗଣାରେ ଠିଆ ହୋଇ ଘଟଣାକୁ ବିଶ୍ଳେଷଣ କରୁଥିଲେ ସେମାନେ। ପରିସ୍ଥିତିର ଚାପ ସ୍ୱର୍ଣ୍ଣଜିତଙ୍କୁ ଏକୁଟିଆ ରହିବା ପାଇଁ ବାଧ୍ୟ କରୁଥିଲା। କେତେବେଳେ ନିର୍ଜନ ପରିବେଶରେ ଧୀର ମନ୍ଥର ଗତିରେ ବୁଲୁଥିଲେ ତ ଆଉ କେତେବେଳେ କ୍ଷିପ୍ର ଗତିରେ ବଢ଼ିଯାଉଥିଲା ତାଙ୍କ ମନର ବେଗ।
ଚାଲୁନ, ଗୁରୁବାରଟା, ଟିକେ ସାଇ ମନ୍ଦିର ଆଡ଼େ ବୁଲି ଆସନ୍ତେ।
ଦୁଃଖ ଆସିଲା ବୋଲି ଠାକୁରଙ୍କ ଦୁଆରକୁ ଦୌଡ଼ିବା?
ଆରେ, ମୁଁ ସେ କଥା କହୁନି। ତମେ ସବୁବେଳେ ବସି ଖାଲି ସେଇ କଥାକୁ ଭାବୁଛ। ତମେ ବାହାରେ ବୁଲି ଆସିଲେ ତମକୁ ଟିକେ ଫ୍ରେଶ୍ ଲାଗିବ।
ଅନୁ, ମୁଁ ଠକାମିରେ ପଡ଼ିଛି, ହେଲେ ସବୁବେଳେ ବସି ସେ କଥା ଭାବୁନି। ସେ କଥା ଭାବିବି ସମୟ ନଷ୍ଟ କରିବାକୁ ମୁଁ ଚାହୁଁନି। ମୁଁ ଭାବୁଛି ଆଗକୁ କ'ଣ କରିବା।
କ'ଣ କରିବ? ଥାନାରେ ତ ଏଫଆଇଆର୍ ଦେଲ, ସାଇବର ସେଲ୍ରେ କମ୍ପ୍ଲେନ୍ ବି କଲ, ଆଉ ଆମ ହାତରେ କ'ଣ ଅଛି?
ସେମାନେ କିଛି କରିବେନି ମୁଁ ଜାଣିଛି, ହେଲେ ମୁଁ କରିବି।
କ'ଣ କରିବ?
ଇଭି ସୋରୁମ୍ କରିବି। 16 ଲକ୍ଷ ପର୍ସନାଲ ଲୋନ୍ର ମାସକୁ 32,000 ସୁଧ ଦେଉଛି। ମାର୍କେଟରୁ ଆଉ ଟଙ୍କା ଉଠେଇବି।
ଏଇଟା କ'ଣ?
ମୋ ଜିଦ୍ କହିପାର, ହେଲେ ମୁଁ କେବେ ହାରିବାକୁ ପସନ୍ଦ କରେନି, ତମେ ଜାଣିଛ।
ହେଲେ କୋଉଠି କରିବ?
ଏଇଠି ନହେଲେ ଆଉ କେଉଁଠି କରିବି? ଦେଖିବ, ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେବି। 20 ଲକ୍ଷ ଯାଇଛି, 50 ଲକ୍ଷ ପ୍ରଫିଟ୍ କରିବି।
ବଡ଼ ବିଜନେସ୍ କରିବି ବୋଲି ଧାର ଉଧାର କରି ବ୍ୟାଙ୍କରୁ ଲୋନ୍ ଆଣି ମୁଁ ସେମାନଙ୍କୁ 20,25,500 ଟଙ୍କା ଦେଇସାରିଛି। ସାଇବର ସେଲ୍ରେ କେସ୍ ଫାଇଲ୍ କରିଛି, କିନ୍ତୁ ଏକଥା କେହି ଠିକ୍ରେ ବୁଝୁନାହାନ୍ତି କି ପ୍ରପର୍ ଇନଭେଷ୍ଟିଗେସନ୍ କରୁନାହାନ୍ତି। କେମିତି ଏତେ ଟଙ୍କାର ଲୋନ୍ ସୁଝିବି, ମୁଁ କିଛି ଜାଣିପାରୁନି।
କୌଣସି କମ୍ପାନୀ ସହିତ ବିଜନେସ୍ କରିବା ପୂର୍ବରୁ ସେ କମ୍ପାନୀର ଅଥେଣ୍ଟିସିଟି ଚେକ୍ କରିନେବା ଉଚିତ। ଯଦି ଆପଣ ଅଥେଣ୍ଟିସିଟି ଚେକ୍ କରିବାକୁ ଚାହାନ୍ତି, Ministry of Corporate Affairs, India ଗଭର୍ଣ୍ଣମେଣ୍ଟର ଗୋଟିଏ ସାଇଟ୍ ଅଛି, ଯେଉଁଥିରେ କି ଆପଣ କୌଣସି ବି ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ଡିଟେଲ୍ସ ଜାଣିପାରିବେ, ତାଙ୍କ ବୋର୍ଡ଼ ଅଫ୍ ଡିରେକ୍ଟର୍ସ କେତେ ଜଣ ଅଛନ୍ତି ଜାଣିପାରିବେ, କେଉଁଠି ଆକାଉଣ୍ଟ ଅଛି ଆଉ କେତେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ପୁରା ଡିଟେଲ୍ ଭାବରେ ଜାଣିପାରିବେ। ତତ୍ସହିତ ଯଦି ଆପଣ କେତେବେଳେ ଟ୍ରାଞ୍ଜାକ୍ସନ୍ ଓରିଏଣ୍ଟେଡ୍ କରୁଛନ୍ତି, ତ ସେଭଳି ସ୍ଥାନରେ ଆପଣ ପ୍ରଥମେ ଆକାଉଣ୍ଟର ଡିଟେଲ୍ସ ଜାଣି ରଖନ୍ତୁ, ତାପରେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରନ୍ତୁ। ଅଦର ଦେନ୍ that ଆପଣ ଫ୍ରଡ଼ର ଶିକାର ହେବେ। ଯଦି ଆପଣଙ୍କ ସହିତ ଏଭଳି କିଛି ଠକାମି ହେଇଛି, ଆପଣ ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସରେ କମ୍ପ୍ଲେନ୍ କରିପାରିବେ। ତତ୍ସହିତ କନସର୍ନ କମ୍ପାନୀକୁ ମଧ୍ୟ କମ୍ପ୍ଲେନ୍ ଜଣାଇ ପାରିବେ। ତା ସହିତ Consumer Affairs, Government of India site ମଧ୍ୟ ଅଛି। ଆପଣ ଅନଲାଇନ୍ ମଧ୍ୟ ସେଥିରେ କମ୍ପ୍ଲେନ୍ କରି ଆପଣ ନିଜେ ଜଣାଇ ପାରିବେ ଯେ ଆପଣଙ୍କ ସହିତ ଏଭଳି ଭାବରେ ଫ୍ରଡ଼୍ ହେଇଛି।